ନୂଆପଡ଼ା ଜିଲ୍ଲା 14 ନମ୍ବର ଜୋନ୍ରେ ବିଜେପି ସଭ୍ୟା ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ଆଶା ଜୈନ ଘର ଘର ବୁଲି ସମସ୍ତ ଭୋଟରମାନଙ୍କୁ କୃତଜ୍ଞତା ଜଣାଉଛନ୍ତି। ତାଙ୍କୁ ଜୋନ୍ ପରିସରରେ ଜନତା ଫୁଲମାଳ ଦେଇ ସ୍ୱାଗତ କରିଛନ୍ତି। 14 ନମ୍ବର ଜୋନ୍ ପରିସର ମଧ୍ୟରେ ଭବିଷ୍ୟତରେ ଭଲ କାମ କରି ଦେଖାଇବେ ବୋଲି କହିଛନ୍ତି। ଇତିପୂର୍ବେ ଜିଲ୍ଲା ପରିଷଦ ନିର୍ବାଚନ ଜିତିବା ପରେ କେହି ସାକ୍ଷାତ କରିନଥିଲେ। ଆଶା ଜୈନ ସମସ୍ତଙ୍କ ସୁବିଧା ଅସୁବିଧା ସବୁ କାର୍ଯ୍ୟ କରିବେ ବୋଲି କହିଛନ୍ତି।
ଆଉ ଗାଁ ଲୋକ ସବୁ ଖୁସି ହେଇଛନ୍ କି ସେମାନକେ ଗୋଟେ ଭଲ୍ ପ୍ରତିନିଧିକେ ସେମାନେ ଚୁନଲେ। ଆଉ ନିଶ୍ଚୟ ହିଁ ଯେତେ କାମ ଅଛେ, ଜାଣା ମୁଇଁ ପ୍ରତିଶ୍ରୁତି ଦେଇଛେ ସେମାନକେ, ମୁଇଁ ଚେଷ୍ଟା କରବି ସେ ସବୁ ପୂର୍ଣ୍ଣ କରବାର କାଜେ। ଯେଉଁ ସମର୍ଥନ ଦେଇକରି ସେମାନେ ମୋତେ ବିଜୟ କଲେ, ସେଥିପାଇଁ ସେମାନଙ୍କୁ ହୃଦୟରୁ ଖୁବ୍ ଖୁବ୍ ଧନ୍ୟବାଦ। ଆଉ ଆମର ମୋଦି ସରକାର ଯେତେ ଯୋଜନା ଆନିଛନ୍, ସେଟା ଇଏ ଗାଁ ଗାଁରେ ପହଞ୍ଚାଇବା ହିଁ ମୋର ମୁଖ୍ୟ ଉଦ୍ଦେଶ୍ୟ ଅଛି। ଗାଁର ଅଞ୍ଚଳର ବିକାଶ ପାଇଁ ପ୍ରତ୍ୟେକ ସମୟରେ ମୁଇଁ ଆଗେ ରହିବି। ଆଉ ଯେତିକି ସମସ୍ୟା ଆମେ ଦେଖିଛେ, ସେ ସବୁ ସମସ୍ୟାକେ ସୁଧାରବାର କାଜେ ଆଉ ଠିକ୍ କରବାର କାଜେ ମୁଇଁ ଲକ୍ଷ୍ୟ ବନେଇଛେ।
ଆଶା ଦିଦି ଜିନ୍ଦାବାଦ।
ନୂଆପଡ଼ା ଜିଲ୍ଲାରୁ ବିନାକର ବାଗଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।